ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସୁନା ଦାମଠୁ ବି ଅଧିକ ଗୋଟିଏ ବେଙ୍ଗର ଦାମ। ଆପଣମାନେ ଜାଣିଥିବେ, ବେଙ୍ଗ ଏକ ସାମାନ୍ୟ ପ୍ରାଣୀ। ପ୍ରାୟତଃ ବର୍ଷା ଦିନେ ବେଙ୍ଗମାନଙ୍କୁ ଅଧିକ ଦେଖିବାକୁ ମିଳେ। ଛୋଟବେଳେ ଛୁଆମାନେ ବେଙ୍ଗକୁ ଧରିବା ପାଇଁ ତା ପଛେ ପଛେ ଗୋଡ଼ାନ୍ତି ଓ ତା ସହିତ ଖେଳନ୍ତି। ଏବେ କିନ୍ତୁ ଆପଣ ସାବଧାନ ରୁହନ୍ତୁ। ଦୁନିଆର ସବୁଠାରୁ ବିଷାକ୍ତ ବେଙ୍ଗକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ଏକ ବିରଳ ପ୍ରଜାତିର ବେଙ୍ଗ ଲୋକଙ୍କ ମନରେ ଭୟ ସୃଷ୍ଟି କରିଲେଣି। ହୁଏତ ଆପଣ କେବେ ଭାବିନଥିବେ ଗୋଟିଏ ବେଙ୍ଗ ବି ଲୋକଙ୍କ ଜୀବନ ନେଇପାରିବ। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ତଥ୍ୟ ଅନୁଯାୟୀ ଏକ ବିଷାକ୍ତ ବେଙ୍ଗର ବିଷ ଏକାଥରକେ 10 ଜଣଙ୍କ ଜୀବନ ନେଇପାରିବ। ଏହି ପ୍ରଜାତିର ବେଙ୍ଗ ଆନ୍ତର୍ଜାତୀୟ କଳାବଜାରରେ $2000 ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ 1.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥାଏ। ଏହି ବିରଳ ପ୍ରଜାତି ବେଙ୍ଗର ନାମ ହେଉଛି ପଏଜନ୍ ଡାର୍ଟ ଫ୍ରଗ୍। ଏହି ପ୍ରଜାତିର ବେଙ୍ଗ ପ୍ରାୟ ଲୁପ୍ତ ହେବାରେ ଲାଗିଲେଣି। ଏହା ଦେଖିବାକୁ ହଳଦିଆ ଓ କଳା ରଙ୍ଗର, କିନ୍ତୁ ଅଧିକାଂଶ ସମୟ ଏହି ପ୍ରଜାତିର ବେଙ୍ଗ ବିଭିନ୍ନ ରଙ୍ଗର ହୋଇଥାନ୍ତି। ଦେଖିବାକୁ ଗଲେ ଏହାର ଲମ୍ବ ପ୍ରାୟ 1.5 ସେଣ୍ଟିମିଟରରୁ 6 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ସେହିପରି ଓଜନ 28ରୁ 30 ଗ୍ରାମ ମଧ୍ୟ ରହିଥାଏ। ଏହି ପ୍ରଜାତିର ବେଙ୍ଗ ବିଶେଷ କରି ବୋଲିଭିଆ, କୋଷ୍ଟାରିକା, Brazil, Colombia, Venezuela, Peru, Guyana, Panama ଦେଶର ଜଙ୍ଗଲମାନଙ୍କରେ ଦେଖିବାକୁ ମିଳେ। ଏହି ପ୍ରଜାତିର ବେଙ୍ଗମାନେ ନିଜ ଅଣ୍ଡାର ଧ୍ୟାନ ନିଜେ ରଖିଥାନ୍ତି। ନିଜ ଅଣ୍ଡାକୁ ଏମାନେ କୌଣସି ଓଦାଳିଆ ସ୍ଥାନ କିମ୍ବା ଶୁଖିଲା ପତ୍ର ଭିତରେ ଯତ୍ନ ସହକାରେ ଲୁଚାଇ ରଖନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଏଜନ୍ ଡାର୍ଟ ଫ୍ରଗ୍ର ବିଷ ସବୁଠାରୁ ମାରାତ୍ମକ। ପଏଜନ୍ ଡାର୍ଟ ଫ୍ରଗ୍ ପ୍ରଜାତିର 142ଟି ଛୁଆ ବେଙ୍ଗକୁ ନିକଟରେ ବୋଗୋଟାର ଅଲ୍ ଡୋରାଡୋ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜଣେ ଯାତ୍ରୀଙ୍କ ବ୍ୟାଗରୁ ଜବତ କରାଯାଇଥିଲା। ଏଥିସହିତ ପ୍ରତ୍ୟେକ ବେଙ୍ଗର ମୂଲ୍ୟ 1.5 ଲକ୍ଷ ଟଙ୍କା ହୋଇଥିବା ଅନୁମାନ କରାଯାଇଥିଲା। ଏଥିମଧ୍ୟରୁ କିଛି ମଲା ବେଙ୍ଗ ଥିବାବେଳେ ବିଷ ବହୁତ ମାରାତ୍ମକ ଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।